ଆମେ 19 ତାରିଖ ଦିନ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି 9:50 ସନ୍ଧ୍ୟା ସମୟରେ, ଏବଂ ଆମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି, କେନ୍ଦ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଏବଂ ମହାମହିମ ରାଷ୍ଟ୍ରପତି ସମେତ ଆଉ କିଛି ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାର ଆଲୋଚନା ହେଇଛି। ଏବଂ ଏ ବିଷୟରେ ଆମ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ସେ ଟାଇମ୍ ସ୍ଥିରୀକୃତ କରିଛନ୍ତି, କେଉଁ କେଉଁ ସମୟରେ କାହା କାହା ସହିତ ସାକ୍ଷାତ ହେବ।
ସାର୍, କ'ଣ ଆବଶ୍ୟକତା ଏମିତି ପଡ଼ିଲା ଯେ ବିଧାୟକମାନଙ୍କୁ ପୁଣି ସମସ୍ତେ ଯିବା ପାଇଁ? ବିଧାୟକଙ୍କ ସହିତ ଆଉ କିଏ ରହିବେ?
ବିଧାୟକ ସାଙ୍ଗରେ ସାଂସଦ ମାନେ ଯାଇପାରନ୍ତି, କେନ୍ଦ୍ରମନ୍ତ୍ରୀ ତ ଯିବେ ଦୁଇ ଜଣ। ଏବଂ ଏଇଥିପାଇଁ କି ଆମେ ଓଡ଼ିଶାରେ ଜିତିଲା ପରେ ପ୍ରଧାନମନ୍ତ୍ରୀ କିମ୍ବା ସଭାପତିଙ୍କୁ ଏକା ସାଙ୍ଗରେ ଆମର ସାକ୍ଷାତ ହେଇନି, ତେଣୁ ସାକ୍ଷାତ ବି କରିବା କଥା ଏବଂ ଆଲୋଚନା ବି ବହୁତ ଗୁଡ଼ିଏ ଅଛି। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ମୁଁ କରୁଛି ବୋଲି କହିଥିବାର ଅନେକ ଉଦାହରଣ ଅଛି। ଆପଣ ଦେଖିଥିବେ, କୋଭିଡ଼ ସମୟରେ ମୁକାବିଲା ଯେତେବେଳେ କରାଯାଉଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୋଦିଙ୍କ ଫଟୋ କାଟି ଜିଲ୍ଲା ପରିଷଦ ଜୋନ୍ ମାନଙ୍କରେ ତାଙ୍କ ଫଟୋ ଲଗାଉଥିଲେ ଏବଂ ମୋଦି ସାଙ୍ଗରେ ଆମର ସାଲିସ ଅଛି ବୋଲି ବିଜୁ ଜନତା ଦଳର ଲୋକମାନେ ତାଙ୍କର ଭିତରେ ଭିତରେ ଚର୍ଚ୍ଚା କରି ଭାରତୀୟ ଜନତା ପାର୍ଟିକୁ ବୋଲେ କାଲି ତ ଆମ ସାଙ୍ଗରେ ଆଲାଏନ୍ସ ହେବାର ସମ୍ଭାବନା ଅଛି, ତେଣୁ ଆପଣ ଆମ ବିରୋଧରେ କାହିଁକି ଯିବେ? ଇଏ କଥା ବି ଚଲେଇକି ଆମ ଲୋକଙ୍କୁ ଅଧା ବାଟବଣା କରୁଥିବାର ମଧ୍ୟ ଦୃଷ୍ଟାନ୍ତ ଅଛି।